ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ପବିତ୍ର ଗଣେଶ ପୂଜା ଦିନ କେଉଁ କାମ କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ ଏବଂ ଧନଜନିତ ସମସ୍ୟା ସବୁଦିନ ପାଇଁ ଦୂର ମଧ୍ୟ ହୋଇଥାଏ ଏବଂ ଏହି ଜିନିଷ ଘରକୁ ଆଣିବା ଦ୍ୱାରା ଧନର ଆଗମନ ହୋଇଥାଏ। ଏବଂ ଯେଉଁମାନଙ୍କ ଜାତକରେ କେତୁ ଗ୍ରହ ଏବଂ ବୁଧ ଗ୍ରହଙ୍କର ଦୋଷ ଲାଗିଥାଏ, ତ ସେମାନେ ଏହି ଗଣେଶ ଚତୁର୍ଥୀରେ କିଛି ଉପାୟ କରିବା ଦ୍ୱାରା ଏହିସବୁ ଦୋଷରୁ ମୁକ୍ତି ମିଳିଥାଏ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିଷୟରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶ୍ରୀ ଗଣେଶ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ପ୍ରଥମ ପୂଜ୍ୟ ଓ ବୁଦ୍ଧିର ଦେବତା ଶ୍ରୀ ଗଣେଶ ଭଗବାନଙ୍କ ପୂଜା 10 ଦିନର ପ୍ରମୁଖ ପର୍ବ ବର୍ଷର ଥରେ ଆସିଥାଏ, ଯାହା ଗଣେଶ ଚତୁର୍ଥୀ ନାମରେ ନାମିତ ଅଟେ। ଗଣେଶ ଚତୁର୍ଥୀରେ ଏହି ପ୍ରସିଦ୍ଧ ପର୍ବ ପୁରା ଦେଶରେ ଉତ୍ସାହର ସହ ବହୁତ ଧୁମଧାମରେ ପାଳନ କରାଯାଏ। ଏହି ଦିନ ଶ୍ରୀ ଗଣେଶଙ୍କୁ ବହୁ ଆଡ଼ମ୍ବରେ ବାଜା ବଜାଇ ଶ୍ରୀ ଗଣେଶଙ୍କୁ ଘରକୁ ଅଣାଯାଇଥାଏ, ଯାହାଦ୍ୱାରା ପୁରା ବାତାବରଣ ଗଣପତିଙ୍କ ନାମର ସ୍ୱରରେ ପ୍ରସାର ହୋଇଥାଏ। ତେବେ ଏହି ଗଣେଶ ଚତୁର୍ଥୀ ଚଳିତ ବର୍ଷ 2023ରେ ସେପ୍ଟେମ୍ବର 19 ତାରିଖ ମଙ୍ଗଳବାର ଦିନ ପାଳନ କରାଯିବ। ଗଣେଶ ପୂଜାର ଶୁଭ ମୁହୂର୍ତ୍ତ କ'ଣ ରହିଛି? 19 ସେପ୍ଟେମ୍ବର ପ୍ରାତଃ କାଳ 11ଟା 7 ମିନିଟ୍ରୁ ଆରମ୍ଭ ହୋଇ ଦ୍ୱିପହର 1:34 ପର୍ଯ୍ୟନ୍ତ ରହିବ। ଗଣେଶ ଚତୁର୍ଥୀ ପ୍ରାରମ୍ଭ ସମୟ ହେଉଛି 18 ସେପ୍ଟେମ୍ବର ଦ୍ୱିପହର 12ଟା 39 ମିନିଟ୍ରୁ 19 ସେପ୍ଟେମ୍ବର ଦ୍ୱିପହର 1:34 ପର୍ଯ୍ୟନ୍ତ ରହିବ। ମାନ୍ୟତା ଅଛି କି ଏହି ଦିନ ଶ୍ରୀ ଗଣେଶଙ୍କୁ ନିଜ ଘରକୁ ଆଣିବା ଦ୍ୱାରା ଗଣପତିଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହି ଦିନ ପୂଜା ସମୟରେ ଶ୍ରୀ ଗଣେଶଙ୍କ ମନ୍ତ୍ର ଜପ କରନ୍ତୁ। ମାନ୍ୟତା ଅଛି ଗଣପତିଙ୍କୁ ଏହି ଦିନ ଘରେ ସ୍ଥାପନ କରିବା ଦ୍ୱାରା ଭକ୍ତଙ୍କର ସବୁ ସମସ୍ୟା ବାଧାବିଘ୍ନ ଭଗବାନ ଶ୍ରୀ ଗଣେଶ ଦୂର କରିଥାନ୍ତି। ଏହି କାରଣରୁ ଶ୍ରୀ ଗଣେଶଙ୍କୁ ବିଘ୍ନହର୍ତ୍ତା ମଧ୍ୟ କୁହାଯାଏ। ଜ୍ୟୋତିଷ୍ୟ ଶାସ୍ତ୍ର ଅନୁଯାୟୀ ଯଦି ଏହି ଦିନ ବିଶେଷ ଉପାୟ କରାଯାଏ, ତେବେ ମଣିଷ ଜୀବନରେ ସୁଖ ଶାନ୍ତିର ଆଗମନ ହୋଇଥାଏ। ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ କିଛି ଉପାୟ କରିଲେ ବହୁତ ଜଲ୍ଦି ପ୍ରସନ୍ନ ହେବା ସହ ଇଚ୍ଛା ମଧ୍ୟ ପୂରଣ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେଇ ଉପାୟମାନ ବିଷୟରେ। ତେବେ ପ୍ରଥମ ଉପାୟ, ଗଣେଶ ଚତୁର୍ଥୀ ଦିନ ଭଗବାନ ଗଣେଶଙ୍କର ମୂର୍ତ୍ତିକୁ ଅଭିଷେକ କରନ୍ତୁ। ଏହା ଆପଣ କୌଣସି ମନ୍ଦିରକୁ ଯାଇ କରିପାରିବେ। ଏହାପରେ ଭଗବାନଙ୍କ ନିକଟରେ ଲଡୁ ଭୋଗ ଲଗାନ୍ତୁ ଏବଂ ସେହି ଭୋଗକୁ ଭକ୍ତମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ତେବେ ଦ୍ୱିତୀୟ ଉପାୟଟି ହେଉଛି, ଗଣେଶ ଯନ୍ତ୍ର ଏକ ଚମତ୍କାରୀ ଉପକରଣ ଅଟେ, ଯାହା ଜୀବନର ସବୁ ଦୁଃଖକୁ ଦୂର କରିଥାଏ। ତେବେ ଏହି ପବିତ୍ର ଗଣେଶ ଚତୁର୍ଥୀ ଦିନ ଗଣେଶ ଯନ୍ତ୍ର ଘରେ ସ୍ଥାପନ କରିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଯନ୍ତ୍ର ଘରେ ରହିଲେ ନେଗେଟିଭ ଶକ୍ତି ଦୂର ହୋଇଥାଏ ଏବଂ ଧନଜନିତ ସମସ୍ୟା ସବୁଦିନ ପାଇଁ ଦୂର ହୋଇଥାଏ। ଏବଂ ବିଦ୍ୟାର୍ଥୀମାନେ ଏହି ଯନ୍ତ୍ରକୁ ଆପଣଙ୍କ ପାଠ ପଢ଼ୁଥିବା ସ୍ଥାନରେ ସ୍ଥାପିତ ମଧ୍ୟ କରିପାରିବେ। ଏହାଦ୍ୱାରା ବହୁତ ଶୁଭଫଳ ପ୍ରାପ୍ତି ହୋଇଥାଏ, ପାଠରେ ମନ ଲାଗିଥାଏ। ତେବେ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ତେବେ ତୃତୀୟ ଉପାୟ ହେଉଛି, ଗଣେଶ ଚତୁର୍ଥୀ ଦିନ ହାତୀକୁ ସବୁଜ ଘାସ ଖାଇବାକୁ ଦେଲେ ଲାଭଦାୟକ ହେବ। ଗଣେଶଙ୍କ ମନ୍ଦିରକୁ ଯାଇ ଭଗବାନଙ୍କ ନିକଟରେ ସମସ୍ୟାର ସମାଧାନ ପାଇଁ ପ୍ରାର୍ଥନା କରନ୍ତୁ, ସବୁ ଦୂର ହୋଇଯିବ। ତେବେ ଚତୁର୍ଥ ଉପାୟ ହେଉଛି, ଭଗବାନ ଗଣେଶଙ୍କୁ ଶୁଦ୍ଧ ଗାଈ ଘିଅ ଓ ଖଣ୍ଡ ଗୁଡ଼ ଅର୍ପଣ କରନ୍ତୁ। ଏହାକୁ ଭୋଗ ଲଗାଇବା ପରେ ଏହାକୁ ଆଣି ଗୋଟେ ଧଳା ରଙ୍ଗର ଗାଈକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆର୍ଥିକ ସମସ୍ୟା ସବୁଦିନ ପାଇଁ ଦୂର ହୋଇଥାଏ। ତେବେ ପଞ୍ଚମ ଉପାୟଟି ହେଉଛି, କିଛି ଖଣ୍ଡ ହଳଦୀ ନେଇ ସେଥିରେ 21ଟି ଛୋଟ ଛୋଟ ଦାନା ପ୍ରସ୍ତୁତ କରନ୍ତୁ ଏବଂ 21ଟି ଦୁବ ଘାସ ପରିଷ୍କାର ଜାଗାରେ ଆଣନ୍ତୁ, ଯେପରିକି ପାଚିଲା ପତ୍ର ନଥିବ। ତ ଏହାକୁ ଭଲ ଭାବରେ ପାଣିରେ ଧୋଇ ଦିଅନ୍ତୁ ଏବଂ 21ଟି ଛୋଟ ଛୋଟ ଖଣ୍ଡ ହଳଦୀ ସହ 21ଟି ଦୁବକୁ ନେଇ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ। ଏମିତି କରିବା ଦ୍ୱାରା ଜୀବନର ସବୁ ଦୁଃଖ ଦୂର ହୋଇଥାଏ ଏବଂ ଧନଜନିତ ସମସ୍ୟା ସବୁଦିନ ପାଇଁ ସମାପ୍ତ ହୋଇଥାଏ। ତ ଏହି ଉପାୟକୁ ନିଶ୍ଚିତ ଭାବରେ ଏହି ପବିତ୍ର ଗଣେଶ ପୂଜା ଦିନ ନିଶ୍ଚୟ କରନ୍ତୁ। ନମ୍ବର 6, ଯଦି ଆପଣଙ୍କ ଚାକିରି କ୍ଷେତ୍ରରେ ବାଧା ଆସୁଛି, ତେବେ ଗଣେଶ ପୂଜା ଦିନ ଭଗବାନ ଗଣେଶଙ୍କୁ 5ଟି ଖଣ୍ଡ ଗୁଡ଼ ଓ କଦଳୀକୁ ଭୋଗ ଲଗାଇ ନିଜେ ପାଇବା ସହ ଅନ୍ୟମାନଙ୍କୁ ବାଣ୍ଟି ଦିଅନ୍ତୁ। ଏହିସବୁ ଅସୁବିଧା ଥିଲେ ତା ନିଶ୍ଚୟ ଦୂର ହୋଇଯିବ ଏବଂ ଭଗବାନଙ୍କର ଯେକୌଣସି ମନ୍ତ୍ର ନିଶ୍ଚୟ ଜପ କରନ୍ତୁ। ତେବେ ସପ୍ତମ ଉପାୟଟି ହେଉଛି, ଗଣେଶ ପୂଜା ଦିନ ନିଶ୍ଚୟ ଭଗବାନ ଗଣେଶଙ୍କ ମନ୍ଦିରକୁ ଯାଇ ସେଠାରେ ଦର୍ଶନ କରି ଯଥାସମ୍ଭବ ଭିକାରୀଙ୍କୁ ଦାନ କରନ୍ତୁ। ଅସହାୟ ଲୋକଙ୍କୁ ଆପଣଙ୍କ ସକ୍ଷମ ଅନୁଯାୟୀ ସାହାଯ୍ୟ ହୁଅନ୍ତୁ। କୌଣସି ପ୍ରକାରର ଫଳ ବା ପୋଷାକ ଦାନ କରିବା ପରେ କିଛି ଦକ୍ଷିଣା ଦିଅନ୍ତୁ। ଯେଉଁ ସବୁ ଅଶୁଭ ରହିଛି ଆପଣଙ୍କ ଜୀବନରେ, ଯେଉଁ ଅଶାନ୍ତି ଆସୁଛି, ତା ନିଶ୍ଚୟ ଦୂର ହୋଇଯିବ।
ତେବେ ଅଷ୍ଟମ ଉପାୟଟି ହେଉଛି, ବିବାହରେ ବିଳମ୍ବ ହେଉଛି, ତେବେ ଗଣେଶ ପୂଜା ଦିନ ଯେଉଁ ବ୍ୟକ୍ତି ଅବିବାହିତା ଅଛନ୍ତି, ସେମାନେ ଭଗବାନ ଗଣେଶଙ୍କୁ ମାଲପୁଆ ବା ଲଡୁ ଅର୍ପଣ କରନ୍ତୁ। ନିଜର ବିବାହର ଇଚ୍ଛା ମଧ୍ୟ ଭଗବାନଙ୍କ ନିକଟରେ କୁହନ୍ତୁ। ଭୋଗ ଲଗାଇବା ପରେ ମାଲପୁଆ ବା ଲଡୁକୁ ଅନ୍ୟମାନଙ୍କୁ ବାଣ୍ଟି ଦିଅନ୍ତୁ ଏବଂ ନିଜେ ବି ପାଇନିଅନ୍ତୁ। ତ ଏପରି କରିବା ଦ୍ୱାରା ଭଗବାନ ଶ୍ରୀ ଗଣେଶଙ୍କ କୃପାରୁ ଆପଣଙ୍କର ବିବାହ ବହୁତ ଶୀଘ୍ର ହୋଇଯିବ। ତେବେ ନବମ ଉପାୟଟି ହେଉଛି, ଯଦି ଆପଣଙ୍କ ମନରେ କୌଣସି ଇଚ୍ଛା ରହିଛି, ତେବେ ମାଟିରେ ଦୁବ ଘାସରେ ପ୍ରସ୍ତୁତ କରନ୍ତୁ ଗଣେଶଙ୍କର ମୂର୍ତ୍ତି ଏବଂ ସେଇ ମାଟିରେ ଦୁବ ଘାସରେ ତିଆରି ହୋଇଥିବା ମୂର୍ତ୍ତିକୁ ଆପଣ ପ୍ରସ୍ତୁତ କରି ତାହାକୁ ମଧ୍ୟ ପୂଜା କରିପାରିବେ। ତ ଏପରି କରିବା ଦ୍ୱାରା ଆପଣଙ୍କ ମନରେ ଯେଉଁ ସବୁ ଇଚ୍ଛା ରହିଛି, ତା ନିଶ୍ଚୟ ପୂରଣ ହୋଇଥାଏ। ଭଗବାନ ଆପଣଙ୍କର ଇଚ୍ଛା ବହୁତ ଶୀଘ୍ର ପୂରଣ କରିଥାନ୍ତି। ତେବେ ଏହି ଉପାୟକୁ କରିବା ପାଇଁ ଆପଣ ମଧ୍ୟ ଚେଷ୍ଟା କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ପବିତ୍ର ଗଣେଶ ଚତୁର୍ଥୀରେ ଏହି କାର୍ଯ୍ୟଗୁଡ଼ିକୁ ନିଶ୍ଚିତ ଭାବରେ କରନ୍ତୁ। ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚିତ ଭାବରେ ଦୂର ହୋଇଯିବ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏହି ପବିତ୍ର ଗଣେଶ ଚତୁର୍ଥୀ ଦିନ କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ, ଯାହା କରିବା ଦ୍ୱାରା ଭଗବାନ ଗଣେଶଙ୍କ କୋପଦୃଷ୍ଟି ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା। ତେବେ ପ୍ରଥମ କାର୍ଯ୍ୟଟି ହେଉଛି, ପବିତ୍ର ଗଣେଶ ଚତୁର୍ଥୀ ଦିନ ଗଣପତିଙ୍କ ପୂଜାରେ ତୁଳସୀ ପତ୍ରର ପ୍ରୟୋଗ କରିବା ଉଚିତ ନୁହେଁ। ଏପରିକି ଜାଣତରେ ହେଉ ବା ଅଜାଣତରେ ହେଉ, ଭଗବାନ ଗଣେଶଙ୍କୁ ଥରେ ବି କଦାପି ତୁଳସୀ ପତ୍ର ଅର୍ପଣ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କୁ ପାପ ଲାଗିଥାଏ। ତେବେ ଦ୍ୱିତୀୟ କାର୍ଯ୍ୟଟି ହେଉଛି, ରିଦ୍ଧି ସିଦ୍ଧି ଦାତା ପ୍ରଭୁ ଶ୍ରୀ ଗଣେଶଙ୍କୁ ଏହି ଦିନ ଘରେ ସ୍ଥାପନ କରାଯିବା ଶୁଭ ହୋଇଥାଏ। କିନ୍ତୁ ଶାସ୍ତ୍ର ଅନୁଯାୟୀ ଏହି ଦିନ ଭୁଲରେ ବି ଜହ୍ନ ଦେଖିବା କଥା ନୁହେଁ। ଶାସ୍ତ୍ର ଅନୁଯାୟୀ ଯେଉଁ ବ୍ୟକ୍ତି ଗଣେଶ ପୂଜା ଦିନ ଚନ୍ଦ୍ରମାଙ୍କୁ ଦର୍ଶନ କରନ୍ତି, ତାଙ୍କ ଉପରେ ମିଥ୍ୟା ଅଭିଯୋଗ ଲାଗିଥାଏ। ତେବେ ଏହି ଦିନ ଚନ୍ଦ୍ରମାଙ୍କୁ ଭୁଲରେ ବି ମଧ୍ୟ ଦେଖନ୍ତୁ ନାହିଁ। ତେବେ ତୃତୀୟ କାର୍ଯ୍ୟଟି ହେଉଛି, ଗଣେଶ ପୂଜା ଦିନ ମୂଳା ଖାଇବା ନିଷେଧ ହୋଇଥାଏ। ଯଦି ଆପଣ ମୂଳା ଖାଉଛନ୍ତି ଏହି ପବିତ୍ର ଗଣେଶ ପୂଜା ଦିନ, ତେବେ ଜୀବନର ଅନେକ ପ୍ରକାରର ରୋଗ ଆକ୍ରାନ୍ତ ହେବାର ଆଶଙ୍କା ଦେଖାଦେଇଥାଏ। ତେବେ ଏହାଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ତେବେ ଚତୁର୍ଥ କାର୍ଯ୍ୟଟି ହେଉଛି, ଗଣେଶ ପୂଜା ଦିନ ଭୁଲରେ ବି କଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ନାହିଁ। କଳା ରଙ୍ଗର ବସ୍ତ୍ର ଧାରଣ କରିବା ଦ୍ୱାରା ଆପଣଙ୍କର ଗଣେଶ ପୂଜା ସଫଳ ହୋଇନଥାଏ। ତେଣୁ ଏହି ପବିତ୍ର ଦିନରେ ଏହି ରଙ୍ଗର ବସ୍ତ୍ର ଧାରଣ କରିବା ଅନୁଚିତ ଅଟେ। ନମ୍ବର 5, ଗଣେଶ ପୂଜା ଦିନ ଭଗବାନ ଗଣେଶଙ୍କୁ ପୁଷ୍ପାଞ୍ଜଳି ଦେବା ସମୟରେ କିଛି କଥା ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। କାରଣ କେତେ ପ୍ରକାରର ଫୁଲ ପୂଜା ନିମନ୍ତେ ନିଷେଧ କରାଯାଇଛି, ଯାହାକୁ ପୁଷ୍ପାଞ୍ଜଳି ସମୟରେ ପ୍ରୟୋଗ କରିବା ଉଚିତ ନୁହେଁ। ଯଥା କୀଟ ଦ୍ୱାରା ଦଂଶିତ ହୋଇଥିବା ଫୁଲ, ବାସି ଫୁଲ, ଗଛ ତଳେ ପଡ଼ିଥିବା ଫୁଲ, ଅଧା ଛିଣ୍ଡା ବା ଡେମ୍ଫ ନଥିବା ଫୁଲ, ଯାହା ଶାସ୍ତ୍ରରେ ବର୍ଜିତ ରହିଛି। ତ ଏହିଭଳି ଫୁଲକୁ କେବେ ବି ଭଗବାନ ଶ୍ରୀ ଗଣେଶଙ୍କୁ ଅର୍ପଣ କରନ୍ତୁ ନାହିଁ ବା ପୁଷ୍ପାଞ୍ଜଳିରେ ଦିଅନ୍ତୁ ନାହିଁ। ଏପରି କରିବା ଦ୍ୱାରା ପାପ ଲାଗିଥାଏ। ଭଗବାନ ଗଣେଶଙ୍କୁ ହଳଦିଆ ବା ନାଲି ରଙ୍ଗର ଫୁଲ ଅର୍ପଣ କରିଲେ ବହୁତ ମଙ୍ଗଳ ହୋଇଥାଏ ଏବଂ ଶୁଭଫଳ ପ୍ରାପ୍ତି ହୋଇଥାଏ। ତେବେ ଷଷ୍ଠ କାର୍ଯ୍ୟଟି ହେଉଛି, ଗଣେଶ ପୂଜା ଦିନ ସ୍ୱାମୀ ସ୍ତ୍ରୀ ଉଭୟ ଭୁଲରେ ବି କଳହ କରନ୍ତୁ ନାହିଁ, ନଚେତ ଆପଣଙ୍କୁ ଭଗବାନ ଗଣେଶଙ୍କର କୃପା ପ୍ରାପ୍ତ ହେବ ନାହିଁ। ଏପରି କରିବା ଦ୍ୱାରା ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ ଏବଂ ଏମିତିକି କୌଣସି ବ୍ୟକ୍ତିଙ୍କ ସହ କଳି ଝଗଡ଼ା କରନ୍ତୁ ନାହିଁ। ଏହି ଦିନ ସମସ୍ତଙ୍କ ପ୍ରତି ଭଲ ପାଇବା ରଖନ୍ତୁ, ସ୍ନେହ ମମତା କରନ୍ତୁ। ତେବେ ଭୁଲରେ ବି ଏହି କାର୍ଯ୍ୟକୁ ଏହି ଗଣେଶ ପୂଜା ଦିନ କଦାପି କରନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଯେଉଁମାନଙ୍କ ଜାତକରେ ବୁଧ ଗ୍ରହ ଏବଂ କେତୁ ଗ୍ରହର ଦୋଷ ଲାଗିଥିଲେ କ'ଣ କରିବା ଉଚିତ। ଫ୍ରେଣ୍ଡସ୍, ଗଣେଶ ଚତୁର୍ଥୀର 10 ଦିନ ଗଣେଶ ଚତୁର୍ଥୀ ପୂଜା କରିବା ପରେ ପାପଗ୍ରହ ବୁଧ ଏବଂ କେତୁଙ୍କର ଅଶୁଭତା ଦୂର ହୋଇଥାଏ। କିନ୍ତୁ ଦୁଇଟି ଗ୍ରହ ମିଶିଲେ ଦୋଷ ଲାଗିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୁଧ ଗ୍ରହ ଏବଂ କେତୁ ଗ୍ରହ ଅଶୁଭ ହେବା କାରଣରୁ ଧନ, ବେପାର, ଶିକ୍ଷା କ୍ଷେତ୍ର ଏବଂ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଏହିସବୁ ଅସୁବିଧାକୁ ଦୂର କରିବା ପାଇଁ ଆପଣଙ୍କୁ କିଛି ବିଶେଷ ଉପାୟ କରିବା ନିହାତି ଆବଶ୍ୟକ। ତେବେ ଆସନ୍ତୁ ସେହି ଉପାୟ ବିଷୟରେ ଜାଣିବା। ଆପଣ ପବିତ୍ର ଗଣେଶ ପୂଜା ଦିନ 10 ଦିନ ଭିତରେ ତେଲ, ଲେମ୍ବୁ ଓ କଦଳୀ ଯେତେ ଦାନ କରିପାରିବେ ସେତେ ଭଲ ହେବ। ଛୋଟ ଛୋଟ ପିଲାମାନଙ୍କୁ ଖଟା ମିଠା ଉପହାର ଦେବା ଦ୍ୱାରା କେତୁ ଗ୍ରହ ଖୁସି ହୋଇଥାନ୍ତି। ତେବେ ଛୋଟ ପିଲାମାନଙ୍କୁ ନିଶ୍ଚୟ ଦିଅନ୍ତୁ। ତାହା ସହ ଏହି ପବିତ୍ର ଗଣେଶ ଚତୁର୍ଥୀ ଦିନ କଳା ତେଲ ବହିଯାଉଥିବା ଜଳରେ ପ୍ରଭାବିତ କରିବା ଦ୍ୱାରା କେତୁଙ୍କ ଖରାପ ପ୍ରଭାବ କମ ହୋଇଥାଏ ଏବଂ ଭଲ କୃପା ଆପଣଙ୍କ ଉପରେ ପଡ଼ିଥାଏ। ଏହା ସହ ଖରାପ ପ୍ରଭାବକୁ କମ କରିବା ପାଇଁ ଛୋଟ କନ୍ୟାମାନଙ୍କୁ ନୀଳ ରଙ୍ଗର ଚୁଡ଼ି, ବସ୍ତ୍ର, ଖାଦ୍ୟ, ଫଳ ଆଦି ଦାନ କରିବା ଉଚିତ।
ଏବଂ ବୁଧଙ୍କ ପାଇଁ ଶ୍ରୀ ଗଣେଶଙ୍କର ସ୍ତୁତି ପାଠ କରିବା ଆବଶ୍ୟକ ଅଟେ। ଏହାଦ୍ୱାରା ବୁଧ ଗ୍ରହ ବହୁତ ଖୁସି ହୋଇଥାନ୍ତି ଏବଂ ଆପଣଙ୍କ ଜୀବନ ଶ୍ରେଷ୍ଠ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା ଗଣେଶ ପୂଜା ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ କଥା। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର କରନ୍ତୁ। ତାହା ସହ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।